କଂଗ୍ରେସକୁ ମଜବୁତ କରିବା ପାଇଁ ତଳ ସ୍ତରରୁ କର୍ମୀମାନେ ସହଯୋଗ କରିବା ସହିତ ଲୋକମାନଙ୍କୁ କଂଗ୍ରେସର ବିକାଶମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ବୁଝାଇବା ପାଇଁ ପରାମର୍ଶ ଦେଇଛନ୍ତି ବିଧାୟକ ରମେଶ ଜେନା। ଗଞ୍ଜାମ ଜିଲ୍ଲା ବୁଗୁଡ଼ାସ୍ଥିତ ଶ୍ରୀ ବିରଞ୍ଚି ନାରାୟଣ ମନ୍ଦିର କଲ୍ୟାଣ ମଣ୍ଡପଠାରେ ଆୟୋଜିତ କଂଗ୍ରେସର ସ୍ୱତନ୍ତ୍ର ବୈଠକରେ ସାନଖେମୁଣ୍ଡି ବିଧାୟକ ଶ୍ରୀ ଜେନା ସଭାପତିତ୍ୱ କରିଥିଲେ। ଏହି ବୈଠକରେ ପୋଲସରା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ହରି ସ୍ୱାଇଁ ଯୋଗଦେଇ ସଂଗଠନକୁ ମଜବୁତ କରିବା ଏବଂ ସାଂଗଠନିକ କ୍ଷେତ୍ରରେ କିଭଳି ଭାବରେ ଲୋକଙ୍କୁ ସାମିଲ କରାଇବା, ସେ ନେଇ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ଉକ୍ତ ସାଂଗଠନିକ ବୈଠକରେ ସାନଖେମୁଣ୍ଡି ବିଧାୟକ ତଥା ଗଞ୍ଜାମ ଜିଲ୍ଲାର ସଭାପତି ଶ୍ରୀ ଜେନା, କୋରାପୁଟ ସାଂସଦ, ପୋଲସରାର କଂଗ୍ରେସ ବିଧାୟକ ହରି ସ୍ୱାଇଁ ସମେତ ପୋଲସରାର ଅନେକ କର୍ମୀ ଯୋଗ ଦେଇଥିଲେ। ଆଗାମୀ 2024 ନିର୍ବାଚନରେ କିଭଳି ଭାବେ କଂଗ୍ରେସ ବାଜିମାତ କରିବ, ସେ ନେଇ ଏବେଠାରୁ ସଂଗଠନକୁ ମଜବୁତ କରିବା ପାଇଁ ଶ୍ରୀ ଜେନା ଓ ବିଧାୟକ ଶ୍ରୀ ସ୍ୱାଇଁ ଉଭୟ ଲୋକମାନଙ୍କୁ ଏବଂ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।